ସାରା ବିଶ୍ୱ ମହାମାରୀ କରୋନା ଭାଇରସରେ ଆତଙ୍କିତ ସହ ବହୁ ଅସୁବିଧା ଦେଇ ଗତି କରୁଛି। ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ପାଇଁ ସରକାରଙ୍କ ପକ୍ଷରୁ ନିୟମ ଲାଗୁ କରାଯାଇଛି। ଲକଡାଉନ ପାଇଁ ବଜାର ବନ୍ଦ ହେତୁ ଆବଶ୍ୟକ ମୁତାବକ ମାସ୍କ ଉପଲବ୍ଧ ହେଉନଥିବାରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କମଣ୍ଡ ଗ୍ରାମରେ ଥିବା ରୁଙ୍ଗୁଟା କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟର ସାମାଜିକ ଦାୟିତ୍ୱ ବିଭାଗ ପକ୍ଷରୁ କୁର୍ଲା, କମଣ୍ଡ, କୁସୁମୁଟି ଗ୍ରାମମାନଙ୍କରେ ଘର ଘର ବୁଲି ମାସ୍କ ବଣ୍ଟନ କରିଛନ୍ତି। ପ୍ଲାଣ୍ଟ ପକ୍ଷରୁ ସିନିୟର ଜେନେରାଲ ମ୍ୟାନେଜର ପ୍ରଣୟ ଦେଓଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ବିଭାଗର ବିଶ୍ୱରଞ୍ଜନ ମିଶ୍ର, ବିଆର୍ ବିନ୍ଧାଣୀ, ଏସ୍ଆର୍ ବେହୁରା, ସୁଭାଶିଷ ପହି ଏବଂ ପ୍ଲାଣ୍ଟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ମିଶି ଗ୍ରାମକୁ ବୁଲିବା ସହ କରୋନା ଭାଇରସ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ସହ ନୋଜ୍ ମାସ୍କ, ସାବୁନ ଆଦି ବଣ୍ଟନ କରିଥିଲେ। ଘରୁ ବାହାରିଲେ ନୋଜ୍ ମାସ୍କ ପିନ୍ଧି ବାହାରିବା, ଘରକୁ ଫେରିଲେ ଉଷୁମ ପାଣିରେ ମାସ୍କକୁ ଭଲ କରି ଧୋଇ ଖରାରେ ଶୁଖାଇ ପିନ୍ଧିବା ଏବଂ କୋଭିଡ-19ର ବିଭିନ୍ନ ସଚେତନତା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏହା ସହ ସରକାରଙ୍କର ନିୟମ ପାଳନ କରି କର୍ମଚାରୀମାନଙ୍କ ମଧ୍ୟରେ ଦୂରତା ରଖି ସଚେତନତା କରାଇ ପ୍ଲାଣ୍ଟ ମଧ୍ୟ ସୁପରିଚାଳନା ଭାବରେ ଚଳାଇଛନ୍ତି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।